ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆମେ ଗାନ୍ଧୀଙ୍କ କମାଲ ଦେଖିଛେ, ସାରା ବିଶ୍ୱ ଦେଖିଛି, ଇତିହାସରେ ଲିପିବଦ୍ଧ ହେଇ ରହିଛି ଗାନ୍ଧୀଙ୍କ କମାଲ। ଆଜି ଆମେ ଗାନ୍ଧୀଜୀବୀ, ମୁଁ ଗାନ୍ଧୀବାଦୀ ବୋଲି କହୁନାହିଁ, ଗାନ୍ଧୀ ପ୍ରେମୀ ବୋଲି କହୁନାହିଁ, ଗାନ୍ଧୀଜୀବୀମାନଙ୍କର କମାଲ ବିଷୟରେ କଥା ହେବା, ଆଲୋଚନା କରିବା। ଆଜିର ଏଇ ଯେଉଁ ଆଲୋଚନା, ସେ ଆଲୋଚନା ଗାନ୍ଧୀକୁ ଭଲ ପାଉଥିବା, ଗାନ୍ଧୀ ବିଚାରକୁ, ଗାନ୍ଧୀ ଭାବକୁ ଆଦର କରୁଥିବା ଲୋକମାନଙ୍କ ପାଇଁ ଦୁଃଖଦାୟକ। କାରଣ ଏବେ ତ ଗାନ୍ଧୀ ପ୍ରାଣ, ଗାନ୍ଧୀ ଜନ, ଏଇ ଯେଉଁ ସବୁ କଥା, ଯେଉଁଟା ଗୋଟେ ଗାନ୍ଧୀ ପ୍ରେମୀ ବ୍ୟକ୍ତିର ପରିଚୟ ସୂଚକ ହୋଇକିନି ଥିଲା, ତା ବଦଳରେ ଏବେ ଆଉ ଗୋଟିଏ ଶବ୍ଦ ଅନ୍ତତଃ ଏଇ ଆଲୋଚନାରେ ମୁଁ ବ୍ୟବହାର କରିବି, ସେଟା ହେଉଛି ଗାନ୍ଧୀଜୀବୀ। ଗାନ୍ଧିଜୀଙ୍କୁ ନିଜ ଜୀବିକା ଭାବରେ ବ୍ୟବହାର କରିବା, ସାଦର କରିବା, ସେ କାର୍ଯ୍ୟଟି ଆରମ୍ଭ ହୋଇଯାଇଛି। ଗାନ୍ଧୀଙ୍କ ସମ୍ପର୍କରେ ସମ୍ୟକ ଜ୍ଞାନ ଆହରଣ କରି ଗାନ୍ଧୀଙ୍କର ଜୀବନ, ଗାନ୍ଧୀଙ୍କ ଜୀବନର ଘଟଣାବଳୀ, ଗାନ୍ଧୀ ବିଚାର ଏ ସମ୍ପର୍କରେ ସମ୍ୟକ ଜ୍ଞାନ ଆହରଣ କରି ତାହାକୁ ଉପଯୋଗ କରି ନିଜକୁ ଏକ ବିଶିଷ୍ଟ ବିଶେଷ ବ୍ୟକ୍ତି ଭାବରେ ସାଦର କରାଯାଉଛି। ଏବଂ ଖାଲି ସାଦର କରାଯାଉ ନାହିଁ, ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି। ଏବଂ ଏଥିରେ କାହାର ଦୃଷ୍ଟି ସବୁଠାରୁ ବେଶୀ ଆକର୍ଷିତ ହେଉଛି? ଯେଉଁମାନେ ଗାନ୍ଧୀଙ୍କୁ ବିରୋଧ କରୁଥିଲେ, ଗାନ୍ଧୀ ଭାବକୁ ବିରୋଧ କରୁଥିଲେ, ଗାନ୍ଧୀ ଦର୍ଶନ ଏବଂ ଗାନ୍ଧୀ ଆଦର୍ଶକୁ ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କୁ ବେଶୀ ଆକର୍ଷିତ କରୁଛି। ଏ ଗାନ୍ଧୀଜୀବୀମାନଙ୍କର ବ୍ୟକ୍ତିତ୍ୱ, କାର୍ଯ୍ୟକଳାପ ସେଇମାନଙ୍କୁ ବେଶୀ ଆକର୍ଷିତ କରୁଛି, କାରଣ ସେମାନେ ତାହାର ଉପଯୋଗ କରୁଛନ୍ତି। ଆଜି ଆମେ ଆଲୋଚନାରେ ଗୋଟିଏ ଯୋଡ଼ିଏ ଘଟଣା ମୁଁ ଅବତାରଣା କରିବି। ଆମର ଯେତେ ଦୂର ସ୍ମରଣରେ ଅଛି, ଆପଣମାନେ ବି ମନେ ପକାଇ ପାରିବେ, ଉତ୍କଳମଣି ଗୋପବନ୍ଧୁ, ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ଅଲେଖ ପାତ୍ର, ଜୟକୃଷ୍ଣ ମହାନ୍ତି, ରାଜକିଶୋର ନାୟକ, ବିଶ୍ୱନାଥ ପଟ୍ଟନାୟକ, ଏମିତି ବହୁତ ଲୋକକୁ ଆମେ ଜାଣିଛୁ ଗାନ୍ଧୀ ପ୍ରେମୀ ଭାବରେ। ସେମାନଙ୍କର ଜୀବନ ଗୋଟେ ଗାନ୍ଧୀ ଭାବର ଆଦର୍ଶ ଉପରେ ଚାଲୁଥିଲା। ସେମାନେ କେବେ ନିଜକୁ ଗାନ୍ଧୀବାଦୀ ବୋଲି କହୁନଥିଲେ, ସେମାନେ ଗାନ୍ଧୀ ପ୍ରେମୀ ଥିଲେ। କେବେ ସେମାନେ ନିଜକୁ ଗାନ୍ଧୀବାଦୀ ବୋଲି କହୁନଥିଲେ। ଏବଂ ସେମାନଙ୍କୁ ଯଦି କିଏ ଅନ୍ୟ କିଏ ଗାନ୍ଧୀବାଦୀ ବୋଲି କହୁଥିଲେ, ତାହେଲେ ତାହା ତାଙ୍କୁ ଭଲ ଲାଗୁନଥିଲା। ଏବେ ପରିସ୍ଥିତି ବଦଳି ଯାଇଛି। ଗାନ୍ଧୀଙ୍କ ସମ୍ପର୍କରେ ସାମାନ୍ୟ ଜ୍ଞାନ ଆହରଣ କରି ଆମେ ନିଜକୁ ଗାନ୍ଧୀବାଦୀ ବୋଲି ପ୍ରଚାରିତ କରାଇବାରେ ବେଶ ଆଗ୍ରହୀ ହେଉଛୁ ଏବଂ ସେଥିରୁ ମଧ୍ୟ ଆମେ ଉପକୃତ ହେଉଛୁ। କେମିତି ଉପକୃତ ହେଉଛୁ, ତାର ଉଦାହରଣ ମୁଁ ଏଇ ଆଲୋଚନାରେ ଦେବି। ଗୋଟିଏ ଯୋଡ଼ିଏ ଉଦାହରଣ ମୁଁ ନିଶ୍ଚୟ ଦେବି। ଏବେ ଆମେ ଆସିବା ଗୋଟିଏ ଘଟଣା ଉପରକୁ। ସେ ଘଟଣାଟି ହେଲା, କିଛି ଦିନ ତଳେ ନିଜକୁ ଗାନ୍ଧୀ ବିଚାରର ଅନୁସାରୀ କହୁଥିବା ରମାକାନ୍ତ ମଣ୍ଡଳ ମଙ୍ଗଳାବାଗ ଥାନାରେ ଗୋଟେ ଏତଲା ଦେଲେ। ଏବଂ ସେ ଏତଲା କାହା ବିରୁଦ୍ଧରେ ଦେଲେ ନା, ନବକୃଷ୍ଣ ଚୌଧୁରୀଙ୍କ ଝିଅ, ଯାହାଙ୍କୁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ସବୁ ଗାନ୍ଧୀ ପ୍ରେମୀ ତିନୁ ଅପା ଭାବରେ ଜାଣନ୍ତି, କୃଷ୍ଣା ମହାନ୍ତି। କୃଷ୍ଣା ମହାନ୍ତି ଏବଂ ଆଉ ଦୁଇ ଜଣ, ତାଙ୍କ ସାଙ୍ଗରେ ଆଉ ଦୁଇ ଜଣଙ୍କ ବିରୋଧରେ ମଙ୍ଗଳାବାଗ ଥାନାରେ ଏତଲା ଦିଆଗଲା। କ'ଣ ପାଇଁ ଦିଆଗଲା, କାହିଁକି ଦିଆଗଲା କି କ'ଣ ପାଇଁ ଦିଆଗଲା, ସେ ବିଷୟକୁ ଆମେ ଯିବା ନାହିଁ, ସେ ବିଷୟକୁ ଯିବାର ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ଗାନ୍ଧୀ ଅନୁଷ୍ଠାନ, ଗାନ୍ଧୀଙ୍କ ସହିତ ସମ୍ବନ୍ଧିତ, ନିବିଡ଼ ଭାବରେ ସମ୍ବନ୍ଧିତ ଦୁଇ ପକ୍ଷ। ମୁଁ କହୁନି ଯେ ରମାକାନ୍ତ ମଣ୍ଡଳ ଗାନ୍ଧୀଙ୍କ ସହିତ ସମ୍ବନ୍ଧିତ ନୁହନ୍ତି ବୋଲି। ହଁ, ମୁଁ ନିଶ୍ଚୟ ଏକଥା କହିବି, ସେ ସମ୍ବନ୍ଧିତ ଏବଂ ବିଭ୍ରମିତ ମଧ୍ୟ। ସେ କାହିଁକି ବିଭ୍ରମିତ ସେ କଥା ମୁଁ ପରେ ଆସି କହିବି, କିନ୍ତୁ ଗାନ୍ଧୀଙ୍କ ସହିତ ସମ୍ବନ୍ଧିତ। ତିନୁ ଅପା ତ ତିନୁ ଅପା, ତୁମେ କ'ଣ ତାକୁ କଥାବାର୍ତ୍ତା କରି ଯଦି କିଛି ସମସ୍ୟା ଅଛି ସେ ସମସ୍ୟା ସମାହିତ ହେଇପାରିନଥାନ୍ତା କଥାବାର୍ତ୍ତା କରି? ତୁମକୁ ଥାନାକୁ ଯିବାକୁ ପଡ଼ିଲା। କିଛି ଦିନ ତଳେ ଏଇ ଘଟଣାଟି ଯେତେବେଳେ ଆମେ ଜାଣିଲୁ, ଆମେ ସ୍ତମ୍ଭୀଭୂତ ହେଇଗଲୁ ଏବଂ ପଚରା ଉଚରା କରିବାରେ ଆଉ ଯେଉଁ ଘଟଣା ଗୁଡ଼ିଏ ଆମ ନଜରକୁ ଆସିଲା, ଲାଗିଲା ଯେମିତି ଏସବୁ ଚକ୍ରାନ୍ତର ଗୋଟେ ହାର, ଗୋଟେ ଲମ୍ବା ହାର ଚକ୍ରାନ୍ତର। ଗାନ୍ଧୀ ବିଚାର, ଗାନ୍ଧୀ ଆଦର୍ଶ, ଗାନ୍ଧୀ ଭାବକୁ ଲୋପ କରିବା ପାଇଁ ଚକ୍ରାନ୍ତ କରାହେଉଛି। ଭାବିଚିନ୍ତି ଗଠନମୂଳକ ଭାବରେ, ଚତୁର ଭାବରେ। ମୁଁ ଗଠନମୂଳକ ଭାବରେ ବୋଲି ଏଇଥିପାଇଁ କହିଲି ଯେ ଉପରକୁ ଆପଣଙ୍କୁ ଲାଗିବ ଯେ ସେମାନେ ଯେଉଁ ଗାନ୍ଧୀ ଅନୁଷ୍ଠାନ, ଗାନ୍ଧୀ କାର୍ଯ୍ୟକ୍ରମ, ତାକୁ ସେମାନେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଶକ୍ତିଶାଳୀ କରୁଛନ୍ତି। କିନ୍ତୁ ପ୍ରକୃତରେ ସେ ଯେଉଁ ଗଠନମୂଳକ ସାହାଯ୍ୟ, ସେଇଟା ଗଠନମୂଳକ ଶଠ ସାହାଯ୍ୟ। ଆସିବି ମୁଁ ସେ ଘଟଣା ଉପରକୁ। କିଛି ଦିନ ତଳେ କୃଷ୍ଣ ମହାନ୍ତି ତିନୁଅପା, ତାଙ୍କୁ ଖବର ଦିଆଗଲା, ସୂଚନା ଦିଆଗଲା ଯେ ଅନୁଗୁଳଠାରେ ଗୋଟେ କାର୍ଯ୍ୟକ୍ରମ ହେଉଛି ଏବଂ ସେ କାର୍ଯ୍ୟକ୍ରମରେ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଚୌଧୁରୀଙ୍କୁ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ। ସେ ଯେଉଁ ସମ୍ମାନ ଏବଂ ସମ୍ବର୍ଦ୍ଧନା, ତାକୁ କେନ୍ଦ୍ରମନ୍ତ୍ରୀଙ୍କ ହାତରୁ କୃଷ୍ଣ ମହାନ୍ତି ତିନୁଅପା ଗ୍ରହଣ କରିବେ। ତିନୁଅପା ଭାବିଲେ ଯେ ଏଇଟା ବୋଧହୁଏ ଗୋଟେ ସରକାରୀ, ଗୋଟେ ଆନୁଷ୍ଠାନିକ କାର୍ଯ୍ୟ। ସେ ସମ୍ମତି ଦେଇଦେଲେ। ସମ୍ମତି ଦେଇଦେଲା ପରେ ଯେତେବେଳେ ସେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବାକୁ ଯାଉଛି, ସେତେବେଳେ ସେ ଜାଣିଲେ ଯେ ନା, ଏହା ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଦଳୀୟ କାର୍ଯ୍ୟକ୍ରମ, ଭାରତୀୟ ଜନତା ଦଳର ଏକ ଦଳୀୟ କାର୍ଯ୍ୟକ୍ରମ। ତ ତିନୋପା ସେ କାର୍ଯ୍ୟକ୍ରମକୁ ଗଲେ ନାହିଁ। କେତେକ ସୂତ୍ରରେ କୁହାଯାଉଛି ଯେ ତିନୋପା ସେ କାର୍ଯ୍ୟକ୍ରମକୁ ଗଲେ ଏବଂ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଉପାୟନ, ପଦ୍ମ ଫୁଲ ଚିତ୍ର ଥିବା ଗୋଟେ ଉପାୟନ ତାଙ୍କୁ ଅର୍ପଣ କଲେ ବୋଲି। କିନ୍ତୁ ଆମେ ଯେତିକି ବୁଝିଲୁ, ତିନୋପା ସେଠିକି ଯାଇନାହାନ୍ତି। ଏଇ ଘଟଣା ସହିତ ଆଉ ଗୋଟେ ଘଟଣା ଆମର ମନେ ପଡ଼ୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ ଥରେ ଆସିଥିଲେ ବାଜିରାଉତ ଛାତ୍ରାବାସ, ଅନୁଗୁଳ ବାଜିରାଉତ ଛାତ୍ରାବାସକୁ। ତିନୋପା ତ ବହୁତ ସ୍ନେହୀ ଲୋକ, ନିର୍ମଳ ହୃଦୟ। ତିନୋପାଙ୍କୁ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି ଯେ ତିନୋପା ହେଉଛନ୍ତି ଜଣେ ନିର୍ମଳ ହୃଦୟ, ସ୍ଥିତପ୍ରଜ୍ଞ, ଗାନ୍ଧୀ ପ୍ରେମୀ ବ୍ୟକ୍ତିତ୍ୱ। ବ୍ୟକ୍ତି ବୋଲି ମୁଁ ତାଙ୍କୁ ଆଦୌ କହିବି ନାହିଁ, ସ୍ନେହୀ ବ୍ୟକ୍ତିତ୍ୱ। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, IOCL ଏବଂ ଅନ୍ୟ କମ୍ପାନୀର ଉଚ୍ଚ ପଦାଧିକାରୀମାନଙ୍କୁ ସାଙ୍ଗରେ ଧରି ମନ୍ତ୍ରୀ ସେଠି ପହଞ୍ଚିଗଲେ ଏବଂ ତିନୋପାଙ୍କୁ କହିଲେ ଯେ ଆପଣ ଖାଲି କୁହନ୍ତୁ, ଆପଣ ଲେଖିକିନି ଦିଅନ୍ତୁ, ଆଶ୍ରମର ସବୁ, ବାଜିରାଉତ ଛାତ୍ରାବାସର ସବୁ ଅସୁବିଧାକୁ ଏମାନେ ଆମେ ଦୂର କରିଦେବୁ, ଆଶ୍ରମର, ବାଜିରାଉତ ଛାତ୍ରାବାସର ଚେହେରା ବଦଳିଯିବ। ତିନୋପା ଶୁଣୁଥାନ୍ତି, ଉଁ କିଛି କହିଲେନି। ଧର୍ମେନ୍ଦ୍ର ପ୍ରଧାନ ଭାବିଲେ, ମନ୍ତ୍ରୀ ଭାବିଲେ ଯେ ବୋଧହୁଏ ତିନୋପା ଲେଖିକିନି ଦେବେ। ଚାଲିଗଲେ ସେମାନେ। କିନ୍ତୁ ତିନୋପା ଲେଖିକିନି ଦେଲେ ନାହିଁ ଆଉ କି ଆଉ ଥରେ ସେ ପ୍ରସଙ୍ଗ ଉଠେଇଲେ ନାହିଁ। ତିନୋପା ଅନ୍ୟମାନଙ୍କୁ, ଅନ୍ୟ ମନ୍ତ୍ରୀମାନଙ୍କୁ, ଓଡ଼ିଶାର ଅନ୍ୟ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବାଜିରାଉତ ଛାତ୍ରାବାସର ଅସୁବିଧା ସୁବିଧା ଏ ସମ୍ପର୍କରେ ତାଙ୍କ ଦୃଷ୍ଟିକୁ ଆଣିଛନ୍ତି। କିନ୍ତୁ ଏଠି ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ପତ୍ର ଲେଖିଲେ ନାହିଁ କି କହିଲେ ନାହିଁ କିଛି। ତାଙ୍କୁ ଯେତେବେଳେ ପରେ ପଚରାଗଲା ଯେ ଗୋଟେ ସୁଯୋଗ ଥିଲା, କିଛି ଅର୍ଥ ଆସିଥାନ୍ତା, ଛାତ୍ରାବାସର ଯେଉଁ ଅସୁବିଧା ସବୁ ଅଛି ସେଗୁଡ଼ିକ ଦୂରୀଭୂତ ହେଇଥାନ୍ତା, ଆପଣ କିଛି କହିଲେ ନାହିଁ କାହିଁକି? ତିନୋପା କହିଲେ, ମୁଁ ନବକୃଷ୍ଣ ଚୌଧୁରୀଙ୍କ ଝିଅ। ନବକୃଷ୍ଣ ଚୌଧୁରୀ ଯଦି ଥାନ୍ତେ, ମାଳତୀ ଚୌଧୁରୀ ଯଦି ଥାନ୍ତେ ନୁମା, ତାହେଲେ ମୁଁ ଯଦି କିଛି କହିଥାନ୍ତି ବା ଲେଖିକିନି ଦେଇଥାନ୍ତି, ତାହେଲେ ସିଏ ମୋ ଗାଲକୁ ଗୋଟେ ଚଟକଣା ମାରିଥାନ୍ତେ। ମୁଁ କେମିତି ଲେଖିକିନି ଦେବି? ଗାନ୍ଧୀଙ୍କୁ ଯିଏ ହତ୍ୟା କରିଛନ୍ତି, ଗାନ୍ଧୀ ଭାବ ଗାନ୍ଧୀ ବିଚାରକୁ ଯିଏ ହତ୍ୟା କରିଛନ୍ତି, ତାଙ୍କର ଜୟ ଜୟକାର କରୁଥିବା ଗୋଟେ ଦଳ, ସେ ଦଳ ପାଖରୁ ମୁଁ ସାହାଯ୍ୟ ନେଇପାରିବି ନାହିଁ। ତିନୋପା ଏଇଆ କହିଲେ। ଆଉ ଗୋଟେ କଥା ହେଉଛି, ତିନୁଅପା ବା କୃଷ୍ଣା ମହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ଉପାୟନ ନେଇଛନ୍ତି, ପଦ୍ମ ଛବି ଥିବା ଉପାୟନ। ଏକଥା କାହିଁକି ଯେ କୁହାଯାଉଛି ମୁଁ ବୁଝିପାରୁନି, ଆମେ ବୁଝିପାରୁନୁ ପ୍ରକୃତରେ। ଯାହା ହଉ, ଆଉ ଗୋଟିଏ ଘଟଣା ଉପରକୁ ମୁଁ ଆସିବି। ସେ ଘଟଣାଟି ହେଉଛି, ବରୀରେ ଗୋପବନ୍ଧୁ ଚୌଧୁରୀ ଯେଉଁ ଆଶ୍ରମ କରିଥିଲେ, ସେ ଆଶ୍ରମ ପାଖରେ ମନମୋହନ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀଙ୍କ ପୁଅ ମନମୋହନ ଚୌଧୁରୀ ସେଠି ଗୋଟେ ଟିଣ ଘର କରିଥିଲେ। ସେ ଘରେ ସେ ଜୋତା ତିଆରି କରୁଥିଲେ, ଖଟ ତିଆରି। ମନମୋହନ ଚୌଧୁରୀ ତ କହୁଥିଲେ ମୁଁ ମୋଚି। ତାଙ୍କୁ ପଚରାଗଲା, ଆପଣ ମୋଚି କ'ଣ? ନା, କଟକର ଯେକୌଣସି ମୋଚିକୁ ଡାକ, ଯଦି ସେ ମୋ ଭଳିଆ ଜୋତା ତିଆରି କରିଦେବେ ତାହେଲେ ମୋତେ କହିବ। ଏ ହେଉଛନ୍ତି ମନମୋହନ ଚୌଧୁରୀ। ତାଙ୍କ ନିଜ ଖଟ ସେ ନିଜେ ତିଆରି କରୁଥିଲେ, ନିଜ ଚେୟାର ନିଜେ ତିଆରି କରୁଥିଲେ, ଘଣାରେ ତେଲ ତିଆରି କରୁଥିଲେ, ତେଲ ଉତ୍ପାଦନ କରୁଥିଲେ। ସେ ହେଉଛନ୍ତି ମନମୋହନ ଚୌଧୁରୀ। ତାଙ୍କର ସେ ଯେଉଁ ଟିଣ ଘର ଥିଲା, ଯେଉଁଠି ସେ ତିଆରି କରିଥିଲେ, ଯେଉଁଠି ସେ ରହୁଥିଲେ, ସେ ଟିଣ ଘରଟି ଆଉ ନାହିଁ। ସେଠି ଭଙ୍ଗା ହେଇକିନି ଗୋଟେ ତା ଜାଗାରେ ଗୋଟେ କୋଠା ଘର ହେଇଛି। କେଉଁଠୁ ପଇସା ଆସିଲା, କେମିତି ଆସିଲା, ସେ କଥା ସେ ବରି ଆଶ୍ରମ ଦାୟିତ୍ୱରେ ଥିବା ଜଣେ ପୂର୍ବତନ ଆଶ୍ରମ ଦାୟିତ୍ୱରେ ମାନେ ସଭାପତି ଅଛନ୍ତି ତାର, ଜଣେ ପୂର୍ବତନ ବିଧାୟକ ଏବଂ ନିଜକୁ ଓଡ଼ିଶାରେ ନିଶା ନିବାରଣ ଆନ୍ଦୋଳନର ଅଗ୍ରଣୀ ନେତା ବୋଲି ପ୍ରଚାରିତ କରାଉଥିବା ଜଣେ ପୂର୍ବତନ ବିଧାୟକ ଏବଂ ତାଙ୍କର ଜଣେ ସହଯୋଗୀ, ଯିଏକି ସେଇ ଆଶ୍ରମର ମଧ୍ୟ କର୍ମକର୍ତ୍ତା, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରି ଆଶ୍ରମକୁ ନେଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠି ଉଚ୍ଛ୍ୱସିତ ସମ୍ମାନ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଇ ଯେଉଁ ଦୁଇ ଜଣଙ୍କ କଥା ମୁଁ କହିଲି, ଶୁଣାଯାଏ ଯେ ଏ ଦୁଇ ଜଣ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ ତାଙ୍କୁ ସାକ୍ଷାତ କରିଛନ୍ତି, କରିକି ଆସିଛନ୍ତି। କ'ଣ ପାଇଁ ସାକ୍ଷାତ କରିବାକୁ ଯାଇଥିଲେ ସେ ଜାଣିଥିବେ। ସାକ୍ଷାତ କରିବାକୁ ଯାଇଥିଲେ କି ନ ଯାଇଥିଲେ ସେ କଥା ମଧ୍ୟ ସେ ଜାଣିଥିବେ। କିନ୍ତୁ କୁହାଯାଉଛି ଯେ ସେମାନେ ଯାଇଥିଲେ। ଯଦି ସେମାନେ ଜାଣିପାରୁନାହାନ୍ତି ଯେ ଗାନ୍ଧୀ ବିଚାର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର ଏ ଦୁଇଟା ଭିତରେ କ'ଣ ପ୍ରଭେଦ, ତାହେଲେ ତାହାକୁ ଆମେ ନିଶ୍ଚୟ ଦୁର୍ଭାଗ୍ୟଜନକ ବୋଲି ମନେ କରିବା। ହଁ, ସେ ଯେଉଁ ଗୋପବନ୍ଧୁ ଚୌଧୁରୀଙ୍କର ସେ ଯେଉଁ ଆଶ୍ରମ, ବରି ଆଶ୍ରମ, ସେଠି ଗୋପବନ୍ଧୁ ଚୌଧୁରୀ ଗୋଟେ ବରକୋଳି ଗଛ ଲଗେଇଥିଲେ। ଏବେ କିଛି କିଛି ବର୍ଷ ତଳେ, କିଛି ମାସ କିମ୍ବା କିଛି ବର୍ଷ ତଳେ ସେ ବରକୋଳି ଗଛକୁ ଗାଁର ପିଲା କେତେଜଣ ଟେକା ପକାଇ ବରକୋଳି ତୋଳୁଥିଲେ। ଆରେ, ବରକୋଳି ଗଛ ହେଲେ, ଆମ୍ବ ଗଛ ହେଲେ ଗାଁ ପିଲା ତ ଟେକା ପକାଇବେ, ତୋଳିବେ। ଆମ ଗାଁରେ ସେଇଆ ହୁଏ, ଆପଣଙ୍କ ଗାଁରେ ସେଇଆ ହୁଏ, ସବୁ ଗାଁରେ ସେଇଆ ହୁଏ। କିନ୍ତୁ ଏଠି ଯେଉଁ ହେଲା, ଏଠି ଯେଉଁ ବରି ଆଶ୍ରମରେ ହେଲା, ଯାହାର ସଭାପତି ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ସମ୍ପାଦକ ହେଉଛନ୍ତି ଯାହାଙ୍କ ନାଁ ମୁଁ କହିଲି, ଯିଏ ଯାଇଥିଲେ ମୋଦି ଏବଂ ମୋହନ ଭାଗବତଙ୍କୁ ଭେଟିବା ପାଇଁ, ସେମାନେ ଯେହେତୁ ଅଛନ୍ତି, ତେଣୁ ସେ ଏଇଟାକୁ ସେମାନେ ପସନ୍ଦ କଲେନି। ସେମାନେ ସେ ପିଲାଙ୍କ ନାଁରେ ଗୋଟେ ମକଦ୍ଦମା କରିଦେଲେ ଏବଂ ମକଦ୍ଦମାରେ ହାରିଲେ।
ମୋକଦ୍ଦମାରେ ତ ସେ ହାରିଲେ। ବର୍ତ୍ତମାନ ସେ ହାରିଲା ପରେ ଗାଁବାଲା ସେମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି। ଇଏ କ'ଣ ହେଉଛି ବରି ଆଶ୍ରମରେ? ସାବରମତୀ, ହଁ, ସାବରମତୀ ଆଶ୍ରମ କଥା ମୁଁ ପଦେ କହିଦିଏ ଆପଣଙ୍କୁ, କହିବା ଉଚିତ। କାରଣ ସେଇ ଯେଉଁ ବାବୁ ସାବରମତୀ ଆଶ୍ରମର ସେ ଯେଉଁ ଭଦ୍ରଲୋକ ଗାନ୍ଧୀବାଦୀ, ଯାହାଙ୍କର ଗୋଟିଏ ଘର ଥିଲା ସେଠି, ଏବଂ ସେ ଘର ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ମହାଦେବ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ଆଉ ମହାଦେବ ଘର। ସେ ଘରକୁ ସିଏ ଦେଇଦେଲେ ସରକାରଙ୍କୁ ଏବଂ ସରକାର ଗୋଟିଏ ଘରକୁ ନେଇ ତିନୋଟି ଘର ନେଲେ ବୋଲି ତିନୋଟି ଚେକ୍ ଦେଲେ ତାଙ୍କୁ। ସେ ଯେଉଁ ଚେକ୍ ଦେଉଥିବାର ଫଟୋ ଆମ ପାଖରେ ଅଛି। ଏବଂ କେତେ ଲେଖାଏ ଚେକ୍? 60 ଲକ୍ଷ ଲେଖାଏ, 60 ଲକ୍ଷ ଲେଖାଏ ତିନୋଟି ଚେକ୍, କୋଟିଏ 80 ଲକ୍ଷ ଟଙ୍କା। ଗୋଟିଏ ଘରକୁ ତିନିଟା ଘର ଦେଖି ପାଇଲେ। ତ ବର୍ତ୍ତମାନ ସାବରମତୀ ଆଶ୍ରମରେ ତ ବର୍ତ୍ତମାନ ପାଞ୍ଚଟା ଟ୍ରଷ୍ଟ ହେଇଗଲାଣି। କିଏ ଗାନ୍ଧୀଙ୍କୁ କେତେ ଶୀଘ୍ର ବିକ୍ରି କରିପାରୁଛି, ତାକୁ ନେଇକିନି ପ୍ରତିଯୋଗିତା ଚାଲିଛି। ଏଭଳି ଅବସ୍ଥାରେ ଆମେ କେବଳ ଦୁଃଖ କରିବା କଥା। ଅବଶ୍ୟ ଆମେ ଜାଣୁ ଯେ ଗାନ୍ଧୀ ବିଚାର, ଗାନ୍ଧୀ ଭାବ, ତାକୁ କେହି ବିକ୍ରି କରିପାରିବେନି, କେହି ନଷ୍ଟ କରିପାରିବେନି। ଏଇ ଯେଉଁ ଘଟଣା ସବୁ ମୁଁ ଆପଣଙ୍କୁ କହିଲି, ବର୍ଣ୍ଣନା କଲି, ଏ ଘଟଣାରୁ ଗୋଟିଏ କଥା ଅନ୍ତତଃ ପ୍ରତିପନ୍ନ ହେଉଛି ଯେ ଗାନ୍ଧୀଜୀବୀମାନେ, ଏଇମାନେ ଗାନ୍ଧୀଜୀବୀମାନେ ଗାନ୍ଧୀ ଭାବ ଏବଂ ଗାନ୍ଧୀ ବିଚାରକୁ କିଭଳି କକର୍ଥନା ଦେଉଛନ୍ତି, ତାହା ଆପଣମାନେ ଦେଖନ୍ତୁ ଏବଂ ସଜାଗ ରୁହନ୍ତୁ। ଗାନ୍ଧୀଜୀବୀମାନଙ୍କ ସମ୍ପର୍କରେ ସଜାଗ ରୁହନ୍ତୁ, ଯଦି ଆପଣଙ୍କ ମନରେ ଗାନ୍ଧୀ ବିଚାର ପ୍ରତି, ଗାନ୍ଧୀ ଭାବ ପ୍ରତି କୌଣସି ଆଦର ଅଛି। ଆଜି ପାଇଁ ଏତିକି। ନମସ୍କାର।